ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 25ଟି ବଡ଼ ଖବର। ନମ୍ବର 1, ପ୍ରକଳ୍ପ ବାବଦରେ କେନ୍ଦ୍ର ଉପରେ ବାକି ରହିଛି 6400 କୋଟି, ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରୀ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଅଧା ପଡ଼ି ରହିଥିବା କେତେକ ପ୍ରକଳ୍ପ ସମ୍ବନ୍ଧରେ ଏହି ବୈଠକରେ ଆଲୋଚନା ହୋଇଛି। ରାଜ୍ୟର ବିଭିନ୍ନ ପ୍ରକଳ୍ପ ବାବଦରେ 6400 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ବାକି ପଡ଼ିଛି। ବକେୟା ଅର୍ଥରାଶି ତୁରନ୍ତ ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟଗୁଡ଼ିକ ସହ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧାସଳଖ ପ୍ରସାରଣ ଦେଖିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ସମସ୍ତ ସ୍କୁଲରେ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମର ପ୍ରସାରଣ ଯେଭଳି ହୁଏ, ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ଓପେପା ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଆଜି ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀସ୍ଥିତ ତାଲକଟୋରା ଷ୍ଟାଡିୟମରେ ପ୍ରାୟ 2000 ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାବ ବିନିମୟ କରିବେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶାରୁ 17 ଜଣ ଛାତ୍ରଛାତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ନମ୍ବର 3, ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇ 3-0ରେ ସିରିଜ୍ ହାତେଇଲା ଭାରତ। ନ୍ୟୁଜିଲାଣ୍ଡର ବେ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆରେ ଭାରତ 7 ୱିକେଟରେ ନ୍ୟୁଜିଲାଣ୍ଡକୁ ହରାଇ 3-0ରେ ସିରିଜ୍ ହାତେଇଛି। 244 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଭାରତୀୟ ଦଳ ବ୍ୟାଟିଂ ଆରମ୍ଭ କରିଥିଲା। ମାତ୍ର 3 ୱିକେଟ୍ ହରାଇ ଭାରତ ଲକ୍ଷ୍ୟ ହାସଲ କରିଥିଲା। ଏହି ବିଜୟ ସହ ଭାରତ 5 ଟିକିଆ ଦିନିକିଆ ସିରିଜକୁ ଆଗୁଆ 3-0ରେ କବ୍ଜା କରିନେଇଛି। ନମ୍ବର 4, ଆଜି ସାଲେପୁରରେ କ'ଣ କହିବେ ଅମିତ ଶାହ? ଆଜି ସାଲେପୁର ଆସୁଛନ୍ତି ଅମିତ ଶାହ। ଲଗାତାର ତିନିଟି ସଭାରେ ନବୀନଙ୍କ ପ୍ରତି ମୋଦିଙ୍କର ନରମ ଆଭିମୁଖ୍ୟ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କିଭଳି ଢଙ୍ଗରେ ଏହାର ଜବାବ ରଖୁଛନ୍ତି, ତାକୁ ଅପେକ୍ଷା କରିଛନ୍ତି ବିଜେପି ନେତା ଓ ଜନତା। 6 ଦିନ ଭିତରେ ଶାହ ଦୁଇଥର ଓଡ଼ିଶା ଆସୁଥିବାରୁ ଉତ୍ସାହିତ ଅଛି ରାଜ୍ୟ ବିଜେପି କ୍ୟାମ୍ପ। ଆଜି ସାଲେପୁରରେ ଶାହ ପୂର୍ବରୁ ଦେଇଥିବା ଟାସ୍କର ହିସାବ ନେବା ସହ ନିର୍ବାଚନ ପାଇଁ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ପୂର୍ବରୁ ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିବା ଶାହାଙ୍କ ଏଥର ଆଭିମୁଖ୍ୟ କିପରି ରହିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ନମ୍ବର 5, ଇସ୍ତଫା ଦେବାକୁ କୁମାରସ୍ୱାମୀଙ୍କ ଧମକ। କର୍ଣ୍ଣାଟକ ସରକାରରେ ରାଜନୈତିକ ଅସ୍ଥିରତା ଭିନ୍ନ ମୋଡ଼ ନେଇଛି। ଏବେ ବିରୋଧୀ ଦଳ ବିଜେପି ନୁହେଁ, ବରଂ ମେଣ୍ଟ ସହଯୋଗୀ କଂଗ୍ରେସର ବିଧାୟକମାନେ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି। କଂଗ୍ରେସ ବିଧାୟକମାନେ ସୀମା ଲାଙ୍ଘୁଥିବା ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି କୁମାରସ୍ୱାମୀ। ତାଙ୍କର ଏଭଳି ମନ୍ତବ୍ୟ ଦ୍ୱାରା ଜେଡିଏସ୍ କଂଗ୍ରେସ ମେଣ୍ଟ ମଧ୍ୟରେ ଥିବା ଫାଟ ପଦାରେ ପଡ଼ିଛି। ଉଲ୍ଲେଖ ଯେ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଏକ ସୁଯୋଗ ପ୍ରଦାନ କରାଯିବା ଉଚିତ ବୋଲି ରବିବାର କଂଗ୍ରେସ ବିଧାୟକ ଏସ୍.ଟି. ସୋମଶେଖର କହିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତିକ୍ରିୟା ପ୍ରକାଶ କରି କୁମାରସ୍ୱାମୀ ଏଭଳି କହିଛନ୍ତି। ନମ୍ବର 6, ଡାହାଣୀ ସନ୍ଦେହରେ ମା ସହ ଚାରି ଛୁଆଙ୍କୁ ହତ୍ୟା ଘଟଣା, ଛଅ ଅଭିଯୁକ୍ତ ଗିରଫ। ବଣେଇ ଉପଖଣ୍ଡର କୋଇଡ଼ାରେ ଡାହାଣୀ ସନ୍ଦେହରେ ମା ସହ ଚାରି ଛୁଆଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ଡାବେଲ ମୁଣ୍ଡା ସମେତ ଛଅ ଜଣଙ୍କୁ କୋଇଡ଼ା ପୋଲିସ ଗିରଫ କରିଛି। ଗୁଣିଗାରେଡ଼ି ସନ୍ଦେହରେ ସମସ୍ତଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ମହିଳା ଫେରାର ଅଛନ୍ତି। ଡାହାଣୀ ସନ୍ଦେହରେ ସୁନ୍ଦରଗଡ଼ କୋଇଡ଼ାରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ନମ୍ବର 7, ଆଇଆର୍ସିଟିସି ଦୁର୍ନୀତି, ଲାଲୁ ପରିବାରଙ୍କୁ ଜାମିନ। ଆଇଆର୍ସିଟିସି ଦୁର୍ନୀତି ସମ୍ବନ୍ଧୀୟ ବେଆଇନ ଅର୍ଥ କାରବାର ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପରିବାରକୁ ଆଶ୍ୱସ୍ତି ମିଳିଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ସୋମବାର ଲାଲୁଙ୍କ ସମେତ ତାଙ୍କର ପତ୍ନୀ ରାବଡ଼ି ଦେବୀ ଓ ପୁତ୍ର ତେଜସ୍ୱୀ ଯାଦବ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର ବିଚାରପତି ଅରୁଣ ଭରଦ୍ୱାଜ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଓ ସମାନ ପରିମାଣର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ମଞ୍ଜୁର କରିଛନ୍ତି। ବିନା ଅନୁମତିରେ ଦେଶ ବାହାରକୁ ନ ଯିବାକୁ ସେମାନଙ୍କୁ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଦଇତାପତି ନିଯୋଗ ପାଇଁ ନିର୍ବାଚନ। ଶ୍ରୀମନ୍ଦିରର ଦଇତାପତି ନିଯୋଗର ନିର୍ବାଚନ ପାଇଁ ସୋମବାର ମତଦାନ ଚାଲିଛି। ସକାଳ 9ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 3ଟା ଯାଏଁ ଚାଲିବ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଥିବା ସ୍ୱତନ୍ତ୍ର କକ୍ଷରେ ମତଦାନ ଚାଲିଛି। ପ୍ରଥମ ଥର ପାଇଁ 15 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନିର୍ବାଚନ ମାଧ୍ୟମରେ ଚୟନ କରାଯାଉଛି। ନିଯୋଗର 120 ଜଣ ସଦସ୍ୟ ଏଥିପାଇଁ ମତଦାନ କରୁଛନ୍ତି। ପରେ ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରୁ ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ଚୟନ କରାଯିବ। ନମ୍ବର 9, ପୁଣି ବାୟୁସେନାର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ସୋମବାର ଗୋରଖପୁର ବାୟୁସେନା ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ପରେ କୁଶୀନଗରର ହେତିମପୁର ଅଞ୍ଚଳରେ ପୁଣି ଜାଗୁଆର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ନିଆଁ ଲାଗିଯିବା ଫଳରେ ଜାଗୁଆର ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏହି ଦୁର୍ଘଟଣାରୁ ପାଇଲଟ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାରାଚୁଟ୍ ସହାୟତାରେ ପାଇଲଟ ଜୀବନ ରକ୍ଷା କରିଛନ୍ତି। ନମ୍ବର 10, ଭାରତରେ ନୂଆ ସରକାର ଆସିବା ପରେ ହେବ କଥାବାର୍ତ୍ତା, ପାକ୍ ମନ୍ତ୍ରୀ। ଭାରତରେ ଲୋକସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ହିଁ ନୂଆ ସରକାର ସହ ଆଲୋଚନା ପାଇଁ ପ୍ରୟାସ କରିବୁ ବୋଲି ପାକିସ୍ତାନର ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନର ଭାରତ ସରକାରଙ୍କଠାରୁ ବଡ଼ ନିଷ୍ପତ୍ତିର ଆଶା ନାହିଁ ଓ କଥାବାର୍ତ୍ତା ଉଦ୍ୟମ ନିରର୍ଥକ। ଭାରତ ସରକାର ଏବେ ନିର୍ବାଚନ ପ୍ରସ୍ତୁତିରେ ଲାଗିଛନ୍ତି, ତେଣୁ କଥାବାର୍ତ୍ତା ପାଇଁ ଏହା ଅନୁକୂଳ ସମୟ ନୁହେଁ।
ଭାରତର ନୂଆ ସରକାର ଗଠନ ହେବା ପରେ ହିଁ କଥାବାର୍ତ୍ତା ପାଇଁ ପ୍ରୟାସ କରାଯିବ। ନମ୍ବର 11, ବିଜେପି ପକ୍ଷରୁ 6 ଘଣ୍ଟିଆ ଭଦ୍ରକ ବନ୍ଦ। ଭଦ୍ରକ ଜିଲ୍ଲାରେ ବିଜେପି ତରଫରୁ ସୋମବାର ସକାଳ 6ଟାରୁ 12ଟା ଯାଏଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପ୍ରସ୍ତାବିତ ବୟନ ଓ ବସ୍ତ୍ର ଶିଳ୍ପ ସ୍ଥାପନ ଲାଗି ରାଜ୍ୟ ସରକାରଙ୍କ ଜମି ଯୋଗାଣରେ ବିଳମ୍ବ ଓ ଅସହଯୋଗ ଅଭିଯୋଗରେ ଏହି ବନ୍ଦ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ବୟନ ଶିଳ୍ପ ଲାଗି ଜମି ଯୋଗାଇବା ଦାବି କରି ଜିଲ୍ଲାର 7ଟି ବ୍ଲକରେ ସକାଳ 6ଟା ସମୟରେ ସ୍ଥାନୀୟ ବିଜେପି ନେତା ଓ କର୍ମୀମାନେ ଦଳ ଦଳ ହୋଇ ବ୍ୟାନର ଓ ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନମ୍ବର 12, ନିର୍ବାଚନ କୌଣସି ସୁନ୍ଦରୀ ପ୍ରତିଯୋଗିତା ନୁହେଁ, ବିହାର ଉପମୁଖ୍ୟମନ୍ତ୍ରୀ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ପ୍ରିୟଙ୍କା ଗାନ୍ଧୀଙ୍କ ଆନୁଷ୍ଠାନିକ ପ୍ରବେଶକୁ ନେଇ ବିରୋଧୀ ବିଭିନ୍ନ ମନ୍ତବ୍ୟ ଦେଖିବାକୁ ମିଳିଛି। ଶନିବାର ବିହାର ଉପମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ସୁଶୀଲ ମୋଦି କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ନିର୍ବାଚନ କୌଣସି ସୁନ୍ଦରୀ ପ୍ରତିଯୋଗିତା ନୁହଁ। ଭୋଟର ପୂର୍ବ କାର୍ଯ୍ୟାବଳୀ ଆଧାରରେ ଭୋଟ ଦେଇଥାନ୍ତି। ଏହାକୁ ନେଇ କଂଗ୍ରେସ କର୍ମକର୍ତ୍ତା କଡ଼ା ସମାଲୋଚନା କରିଛନ୍ତି। ନମ୍ବର 13, ଆଗାମୀ ନିର୍ବାଚନରେ ଜିତିଲେ ସମସ୍ତ ଗରିବଙ୍କୁ ମିଳିବ ସର୍ବନିମ୍ନ ମୌଳିକ ଆୟ, ରାହୁଲ ଗାନ୍ଧୀ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏକ ବଡ଼ ଘୋଷଣା କରିଛନ୍ତି। ଦଳ ନିର୍ବାଚନ ଜିତିଲେ ପ୍ରତ୍ୟେକ ଗରିବ ବ୍ୟକ୍ତିଙ୍କୁ ସର୍ବନିମ୍ନ ମୌଳିକ ଆୟ ପ୍ରଦାନ କରାଯିବ। ବିଶ୍ୱର କୌଣସି ସରକାର ଏପରି କରିନାହାନ୍ତି ବୋଲି ରାହୁଲ ଗାନ୍ଧୀ ସୋମବାର ରାୟପୁରର ଏକ କୃଷକ ରାଲିରେ ଏପରି ପ୍ରତିଶ୍ରୁତି ଦେଇଛନ୍ତି। ଏକ ନୂଆ ଭାରତ ଗଢ଼ିବାର ସ୍ୱପ୍ନ ଦେଖୁଥିବା ରାହୁଲ ଗାନ୍ଧୀ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଯେ ଦେଶର କୋଟି କୋଟି ଭାଇ ଭଉଣୀ ଗରିବ ସହ ସଂଘର୍ଷ କରୁଥିବା ବେଳେ ଆମେ ନୂତନ ଦେଶ ଗଢ଼ିପାରିବା ନାହିଁ। ନମ୍ବର 14, ମାର୍ଚ୍ଚ ଶେଷ ସୁଦ୍ଧା ବଦଳି ଓ ନିଯୁକ୍ତିକୁ ଚୂଡ଼ାନ୍ତ କରିବାକୁ ସବୁ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ଦେଶର ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ ଓ ନିର୍ବାଚନ ଅଧିକାରୀମାନଙ୍କ ନିକଟକୁ ଏକ ନିର୍ଦ୍ଦେଶନାମା ପଠାଯାଇଛି। ନିର୍ବାଚନ କମିଶନଙ୍କ ପଠାଯାଇଥିବା ନିର୍ଦ୍ଦେଶନାମାରେ 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀମାନଙ୍କର ବଦଳି ଓ ନିଯୁକ୍ତି କାର୍ଯ୍ୟକୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ନମ୍ବର 15, ସ୍କୁଲ ବସ୍ ଓଲଟି 20 ପିଲା ଆହତ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ 50 ଜଣ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗୋଟିଏ ସ୍କୁଲ ବସ୍ ସୋମବାର ସକାଳେ ଓଲଟି ପଡ଼ିବାରୁ ଅନୂନ୍ୟ 20 ଜଣ ପିଲା ଆହତ ହୋଇଛନ୍ତି। ଦୁର୍ଘଟଣାରେ 20 ଜଣ ପିଲା ଆହତ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ ସାଂଘାତିକ ଆହତଙ୍କ ସଂଖ୍ୟା 6 ବୋଲି କୁହାଯାଉଛି। ଚିକିତ୍ସା ନିମନ୍ତେ ସେମାନଙ୍କୁ ମାଚାର୍ଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସା କରାଇବାକୁ ସେଠାରେ ସେ ସମୟରେ ଡାକ୍ତର ନଥିଲେ। ନମ୍ବର 16, ଓଡ଼ିଶାର ତିନି ବିଶିଷ୍ଟ ସାହିତ୍ୟିକ ପାଇଲେ ସାହିତ୍ୟ ଏକାଡେମୀ ଭାଷା ପୁରସ୍କାର। ସୋମବାର ଓଡ଼ିଶାର ତିନି ଜଣ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଗଗନେନ୍ଦ୍ର ଦାସ, ଡକ୍ଟର ପ୍ରଫୁଲ୍ଲ କୁମାର ତ୍ରିପାଠୀ ଓ ହଳଧର ନାଗଙ୍କୁ ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ଭାଷା ପୁରସ୍କାର ପ୍ରଦାନ କରାଯାଇଛି। ଦିଲ୍ଲୀର ରବୀନ୍ଦ୍ର ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଅଧ୍ୟକ୍ଷ ଚନ୍ଦ୍ରଶେଖର କମ୍ଭାର ଭାଷା ସମ୍ମାନ ପୁରସ୍କାର ପ୍ରଦାନ କରିଛନ୍ତି। ନମ୍ବର 17, ଜଙ୍ଗଲରୁ ଉଦ୍ଧାର ହେଲେ କନ୍ୟାଶ୍ରମର 29 ଛାତ୍ରୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା କନ୍ୟାଶ୍ରମରୁ ନିଖୋଜ ଥିବା 29 ଜଣ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଚନ୍ଦ୍ରଗିରି ଟାଙ୍କିଲିପଦର ଗାଁ ପାଖ ଜଙ୍ଗଲରେ ଥିବା ଏକ କୁଡ଼ିଆରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଜଣେ ଛାତ୍ରୀଙ୍କ ଫୋନ୍କୁ ଟ୍ରାକ୍ କରି ସେମାନଙ୍କର ଠିକଣା ଠାବ କରିଥିଲା ପୋଲିସ। ଉଦ୍ଧାର ପରେ ସେମାନଙ୍କୁ ଚନ୍ଦ୍ରଗିରି ବାଳିକା ବିଦ୍ୟାଳୟରେ ରଖାଯାଇ ହଷ୍ଟେଲ ଛାଡ଼ିବାର ସମ୍ପର୍କରେ ପଚରାଉଚରା କରାଯାଉଛି। ସମସ୍ତ ଛାତ୍ରୀ କେମିତି ପୁଣି ଥରେ ହଷ୍ଟେଲକୁ ଫେରିବେ, ସେ ନେଇ ଉଦ୍ୟମ କରାଯାଉଥିବା ଆର୍ ଉଦୟଗିରି ଏସ୍ଡିପିଓ ଅନିଲ ପ୍ରଧାନ କହିଛନ୍ତି। ଶନିବାର ବିଳମ୍ବିତ ରାତିରେ ଛାତ୍ରୀମାନେ କନ୍ୟାଶ୍ରମ ହଷ୍ଟେଲ ଛାଡ଼ି ପଳାଇଥିଲେ। ନମ୍ବର 18, ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କ ପରଲୋକ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ଆଦିବାସୀ ନେତା ଚୈତନ୍ୟ ପ୍ରସାଦ ମାଝୀଙ୍କର ଆଜି ପରଲୋକ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ବୟସାଧିକ ଯୋଗୁଁ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। 1972ରେ ସେ କଂଗ୍ରେସ ଦଳରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେତେବେଳେ ସେ ତୈଳ ଓ ରାସାୟନିକ ଉପମନ୍ତ୍ରୀ ଥିଲେ। ସେ ରାଜ୍ୟ ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ସେ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଶିକ୍ଷାମନ୍ତ୍ରୀ ଥିଲେ। 1979ରୁ 1985 ଯାଏଁ ସେ ଓପିଏସ୍ସିର ସଦସ୍ୟ ଥିଲେ। ନମ୍ବର 19, ଏସ୍ପି ବିଏସ୍ପି ମେଣ୍ଟକୁ ସମର୍ଥନ କରିବାକୁ କଂଗ୍ରେସକୁ ଅଖିଳେଶଙ୍କ ଆହ୍ୱାନ। ଉତ୍ତରପ୍ରଦେଶରେ ଆସନ୍ତା ଲୋକସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଓ ମାୟାବତୀଙ୍କର ବହୁଜନ ସମାଜ ପାର୍ଟି ମେଣ୍ଟ କରିଛନ୍ତି। ଏହି ମେଣ୍ଟରେ ମିଶିବାକୁ କଂଗ୍ରେସ ଚାହୁଁଥିଲେ ହେଁ ଅଖିଳେଶ ଓ ମାୟାବତୀ ଏଥିରେ ଏକମତ ହୋଇନଥିଲେ। ତେବେ ଆଜି ଅଖିଳେଶ ଯାଦବ କଂଗ୍ରେସକୁ ଏକ ଆହ୍ୱାନ ଦେଇଛନ୍ତି। ଯଦି କଂଗ୍ରେସ 2019 ଲୋକସଭା ନିର୍ବାଚନରେ ବିଜେପିକୁ ଅଟକାଇବାକୁ ଚାହେଁ, ତାହେଲେ ଦଳ ଏସ୍ପି ବିଏସ୍ପି ମେଣ୍ଟକୁ ସମର୍ଥନ କରିବା ଦରକାର। ଏଥିସହ ସେ ପ୍ରିୟଙ୍କା ଗାନ୍ଧୀ ସକ୍ରିୟ ରାଜନୀତିକୁ ଆସିଥିବା ଘଟଣାକୁ ସ୍ୱାଗତ ମଧ୍ୟ କରିଛନ୍ତି। ନମ୍ବର 20, ବିବାହ କରିବେ ବରୁଣ ଧୱନ। ବିଗତ ବର୍ଷରୁ ବଲିଉଡରେ ବିବାହ ଋତୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ପୁଣି ଆଉ ଜଣେ ସିନେ ତାରକା ବିବାହ କରିବାକୁ ଯାଉଛନ୍ତି। ମିଳିଥିବା ଖବର ଅନୁସାରେ, ଅଭିନେତା ବରୁଣ ଧୱନ ଚଳିତ ବର୍ଷ ନଭେମ୍ବର ମାସରେ ବିବାହ ବନ୍ଧନରେ ବାନ୍ଧି ହେବେ। ନିଜ ପିଲାଦିନର ବାନ୍ଧବୀ ନତାଶା ଦଲାଲଙ୍କ ସହ ଥିବା ଦୀର୍ଘଦିନର ପ୍ରେମ ସମ୍ପର୍କ ଏବେ ବିବାହରେ ପରିଣତ ହେବାକୁ ଯାଉଛି। ନମ୍ବର 21, ଇସ୍ରାଏଲଠାରୁ 15ଟି ଘାତକ ସୁଇସାଇଡ୍ ଡ୍ରୋନ୍ କିଣିବ ଭାରତ। ଭାରତୀୟ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ସରକାର ଆଉ କେତେକ ପଦକ୍ଷେପ ସମ୍ପର୍କରେ ବିଚାର କରୁଛନ୍ତି।
ଏଥିରେ ରହିଛି ଆତ୍ମଘାତୀ ଡ୍ରୋନ୍ କିଣିବା। ଏହି ଡ୍ରୋନ୍ ଗୁଡ଼ିକର ନାମ ହେଉଛି ହାରୋପ ଡ୍ରୋନ୍। ଏଗୁଡ଼ିକର ବିଶେଷତ୍ୱ ହେଉଛି ଯେ ଏହା ସାଧାରଣ ଡ୍ରୋନ୍ ପରି ଶତ୍ରୁପକ୍ଷ ଉପରେ ବୋମାମାଡ଼ କରିବା ସହ ଶେଷରେ ଶତ୍ରୁପକ୍ଷର ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ ଯେପରିକି ରାଡାର କେନ୍ଦ୍ର, ବିମାନ ଘାଟି, କଣ୍ଟ୍ରୋଲ ରୁମ୍ ଉପରେ ମାଡ଼ ହୋଇ ନିଜେ ଧ୍ୱଂସ ହୋଇଯିବା ସହ ସେଗୁଡ଼ିକୁ ଧ୍ୱଂସ କରିଦେବ। ଅର୍ଥାତ୍ ଏହି ଡ୍ରୋନ୍ଟି ଏକ ମିଜାଇଲରେ ପରିଣତ ହୋଇଯିବ। 15ଟି ହାରୋପ ଡ୍ରୋନ୍ ଖରିଦ କରିବାକୁ ଭାରତ ଇସ୍ରାଏଲକୁ ଜଣାଇଛି। ନମ୍ବର 22, ପ୍ରଥମ ମ୍ୟାଚ୍ରେ ସ୍ପେନ୍ଠାରୁ ହାରିଗଲା ଭାରତୀୟ ମହିଳା ଟିମ୍। ଭାରତୀୟ ମହିଳା ହକି ଟିମ୍ ଏବେ ସ୍ପେନ୍ ଗସ୍ତରେ ଅଛି। ଗତକାଲି ଦଳ ତାର ପ୍ରଥମ ମ୍ୟାଚ୍ ଘରୋଇ ଟିମ୍ ବିପକ୍ଷରେ ଖେଳିଥିଲା। ତେବେ ଗସ୍ତ ଆରମ୍ଭରୁ ହିଁ ଟିମ୍କୁ ଝଟକା ଲାଗିଥିଲା। ପ୍ରଥମ ମ୍ୟାଚ୍ରେ ଭାରତୀୟ ଟିମ୍ 2-3 ଗୋଲରେ ସ୍ପେନ୍ଠାରୁ ହାରିଯାଇଛି। ଭାରତୀୟ ମହିଳା ଟିମ୍ ସ୍ପେନ୍ ବିପକ୍ଷରେ ଆଉ ତିନିଟି ମ୍ୟାଚ୍ ଖେଳିବ। ଏହାପରେ ଫେବୃଆରୀ 2 ଓ 3 ତାରିଖରେ ଆୟାରଲ୍ୟାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳିବ। ନମ୍ବର 23, ଇଣ୍ଡୋନେସିଆ ମାଷ୍ଟର୍ସ, ଓହରିଲେ ମାରିନ୍, ଚମ୍ପିଆନ ହେଲେ ସାଇନା। ଭାରତୀୟ ଷ୍ଟାର ସଟଲର ସାଇନା ନେହୱାଲ ଇଣ୍ଡୋନେସିଆ ମାଷ୍ଟର୍ସ ଚମ୍ପିଆନ ହୋଇଛନ୍ତି। ଫାଇନାଲରେ ସାଇନାଙ୍କ ମୁକାବିଲା କରୁଥିବା ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା କାରୋଲିନା ମାରିନଙ୍କ ସହ ହୋଇଥିଲା। ତେବେ ମାରିନ୍ ପ୍ରଥମ ସେଟ୍ ଅଧାରୁ ହିଁ ଆହତ ହୋଇଯିବା କାରଣରୁ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲେ। ଫଳରେ ସାଇନାଙ୍କୁ ଚମ୍ପିଆନ ଘୋଷଣା କରାଯାଇଥିଲା। ନମ୍ବର 24, ରାଇଡୁଙ୍କ ଉପରେ ଅଙ୍କୁଶ, ଆଉ ବୋଲିଂ କରିପାରିବେନି। ଜାନୁଆରୀ 13ରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ରାଇଡୁ ବୋଲିଂ କରିଥିଲେ। ଏହି ସମୟରେ ତାଙ୍କର ବୋଲିଂ ଶୈଳୀ ସନ୍ଦେହ ଘେରକୁ ଆସିଥିଲା। ଏଥିପାଇଁ ତାଙ୍କୁ ଆଇସିସି ପକ୍ଷରୁ ବୋଲିଂ ଟେଷ୍ଟ ଦେବାକୁ କୁହାଯାଇଥିଲା। ତେବେ ଧାର୍ଯ୍ୟ 14 ଦିନ ସମୟ ମଧ୍ୟରେ ରାଇଡୁ କୌଣସି ପ୍ରକାରର ପରୀକ୍ଷା ଦେବାକୁ ଆସିନଥିଲେ। ଫଳରେ ଆଇସିସି ତାଙ୍କୁ ବୋଲିଂ କରିବାର ଅଧିକାରରୁ ବଞ୍ଚିତ କରିଛି। ଏବେ ରାଇଡୁ ତାଙ୍କର ବୋଲିଂ ଶୈଳୀ ଯାଞ୍ଚ ଓ ପରୀକ୍ଷା ନ ହେବା ଯାଏଁ କୌଣସି ମ୍ୟାଚ୍ରେ ବୋଲିଂ କରିପାରିବେ ନାହିଁ। ନମ୍ବର 25, ଓଡ଼ିଆ ଝିଅଙ୍କ କମାଲ, ସୁଟିଂରେ ଜିତିଲେ ସ୍ୱର୍ଣ୍ଣ। ଅନ୍ତର୍ଜାତୀୟ ରାଇଫଲ ସୁଟିଂରେ ଓଡ଼ିଆ ଝିଅ ଶ୍ରିୟଙ୍କା ଷଡ଼ଙ୍ଗୀ କମାଲ ଦେଖାଇଛନ୍ତି। ଜର୍ମାନୀର ମୁନିଚରେ ଖେଳାଯାଉଥିବା H&N Cup International Championship mix air rifle ବର୍ଗରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ଅଖିଲ ସୋରେନଙ୍କ ସାଥୀ କରି ସେ ଏହି ସଫଳତା ପାଇଛନ୍ତି। ଶ୍ରିୟଙ୍କା 2009 ମସିହାରୁ ଭାରତୀୟ ସୁଟିଂ ଟିମ୍ର ଅଂଶ ରହିଛନ୍ତି। ଏକମାତ୍ର ଓଡ଼ିଆ ଝିଅ ଭାବେ ସେ ଅନ୍ତର୍ଜାତୀୟ ସୁଟିଂରେ ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ଏହା ଥିଲା ଆଜିର 25ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।